ସୋ ଆଜି ପ୍ରଥମ ଥର ଆସିଛନ୍ତି।
ଜାଗି କାହିଁକି?
ଭିଡ଼ିଓ ରେକର୍ଡ଼ ହେଉଛି, ରୋ ଫଟୋ ଉଠେଇଦେବି ତମର। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Odia Funny Couple. ଆଜି ଆମେ ଆସିଛୁ ହୋଟେଲ ପ୍ରଶାନ୍ତି, ଯେଉଁଟାକି ଆମ ପିଇସାଙ୍କର। ଯେହେତୁ ବହୁତ ଦିନ ହେଲାଣି ଆସିନଥିଲୁ, ବାପା ବୋଉ ବି ଆସିଥିଲେ ଯେ, ତ ପିଇସା କହିଲେ ଟିକେ ଆସିକି ବୁଲିକି ଦେଖା କରିକି ଯିବା ପାଇଁ। ତ ଏବେ ଆସିଛୁ ଆମେ। ମୋ ପୁଅ ତାର ଶୋଇପଡ଼ିଥିଲା, ଉଠିଗଲାଣି। ଆଉ ମୁଁ ହୋଟେଲର ଟୁର୍ କରେଇଦେବି। ଆଗରୁ ବି ବହୁତ ଥର ଆସିଛି, କିନ୍ତୁ ଟୁର୍ କରେଇ ପାରିନି। ମୁଁ ଆଜି ଗୋଟେ ଛୋଟ ଭିଡ଼ିଓଟେ ବନେଇବି, ହୋଟେଲର ଟୁର୍ କରେଇଦେବି। ତ ଏବେ ଆମେ ତ ଫିଲହାଲ ରୁମ୍ରେ ଅଛୁ, ତାପରେ ବାହାର ବି ମୁଁ ଦେଖେଇଦେବି। ଇଏ ହେଉଛି ମୋର ଏକମାତ୍ର ଗେହ୍ଲା। କ'ଣ କଲିଚ ବାବା, କ'ଣ କଲିଚ? ଶୋଇଛ କି? ହଁ, ଚାଲ। ସୋ ମୋ ବୋଉ ଆଜି ଆସିଛି ହୋଟେଲ। ମୋ ବୋଉ ବହୁତ ଖୁସି ଅଛି, ଆଉ ପିଇସା ବି ବହୁତ ଦିନ ପରେ ଆମକୁ ଦେଖିକି ବହୁତ ଖୁସି ଅଛନ୍ତି। ଇଏ ଆଜି ଟିକେ ବହୁତ ଫୋନ୍ରେ କଥା ହେଉଛନ୍ତି, ବ୍ୟସ୍ତ ଆମର, ବ୍ୟସ୍ତ ବିବ୍ରତ। ଆଉ ମୋ ପୁଅର ଜେଜେ ବାପା କଲ୍ କଲେଣି, ତାଙ୍କୁ ଟିକେ ମୁଁ ଫୋନ୍ କଥା କରେଇଦିଏ। କେଉଁଠିକି ଆସିଛୁ ବୋଉ?
ମୁଁ ଆସିଛି ଲଖୀ ପିଇସି ଘର, ପିଇ ଶାଶୁର ଘରକୁ।
ପିଇ ଶାଶୁରଙ୍କ ଘରକୁ। ସୋ ଏବେ ଆମେ ଆସିଛୁ ଆଜି ପିଇସାଙ୍କ ହୋଟେଲ ବୁଲିବା ପାଇଁ। ଟିକେ ତାଙ୍କର ଇଚ୍ଛା ଥିଲା, ଯେହେତୁ ସିଏ ବହୁତ ଦିନ ହେଲାଣି ପୁଅକୁ ଦେଖିନଥିଲେ, ଲାଗି ପୁଅକୁ ନେଇକି ଆମେ ଆସିଥିଲୁ। ମୋ ବୋଉ ଆସିଛି ଫାର୍ଷ୍ଟ ଟାଇମ୍। ବୋଉ, ତୋତେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୋ ବୋଉ ବହୁତ ଖୁସି ଆଜି, ଯେହେତୁ ପିଇସାଙ୍କ ହୋଟେଲ ଆସିଛି। ଆଉ ପିଇସା ଆଜି ଏଇଠି ତାଙ୍କର ଏକମାତ୍ର ନୁହଁ, କେତେ ଲାଷ୍ଟ ଛୋଟ ସଭା ସାନ ପୁତୁରା ବସିଛନ୍ତି। ତାଙ୍କର ବହୁତ ଗେଲା, ଆମ ପିଇସାଙ୍କର ବହୁତ ଗେଲା ପୁତୁରା ବସିଛନ୍ତି। ପୁରା ରୁମ୍ ଆଜି ପୁରା ସେ ଆମ ପାଇଁ ଇଏ କରିଥିଲେ କି ଆସିକି ଆମେ ଟିକେ ଭଲ ଟାଇମ୍ ସ୍ପେଣ୍ଡ କରିକି ଯିବୁ। ପିଇସା ବି ବହୁତ ସମୟ ଆମ ସହିତ ବସିଥିଲେ, କିନ୍ତୁ ଯେହେତୁ ତାଙ୍କର ଟିକେ କାମ ଆସିଲା, ସିଏ ଗଲେ। ଏଇଠି ଆମ ରାଜକୁମାର ଶୋଇଛନ୍ତି ନିଦରେ। ଏଇ ରୁମ୍ଟା ଆଜି ଆମକୁ ଆଲର୍ଟ କରାହେଇଛି। ଆଉ ଏଇଠି ଆମର ରାଜକୁମାର ଶୋଇଛନ୍ତି। ଏ ବେବି, ସରି, ସୋ ତାକୁ ଟିକେ ଘୋଡ଼େଇ ଦେବି। କହବୁ କ'ଣ ରିଆକ୍ସନ୍ ତ ମୋ ବୋଉ କହୁଛି।
ଚିହ୍ନ ଟିକେ ଦେଖିବ।
ଏତେ ଧଳା ନା ତୁ, ସେଥିଲାଗି ଚପଲ ଉଡ଼େଇ ଦେଇଛୁ ନା?
ଆଉ ଲକ୍ଷ୍ମୀ।
ତତେ କେମିତି ଲାଗିଲା ହୋଟେଲ? ଭଲ? ମାରୱାଡ଼ି ଫ୍ଲାଟ୍ ନା, ଏଇଟା ଓଡ଼ିଆ ହୋଟେଲ, କାରଣ ଆମେ ଓଡ଼ିଆ ନା, ସେଥିଲାଗି ଆଜି ଏଇଟା।
ପିଇ ଶାଶୁ ଘର।
ପିଇ ଶାଶୁ ଘର ଏଇଟା।
କାଲି।
ମୋ ବାପା ଏକ୍ସପ୍ଲେନ୍ କରୁଛନ୍ତି ମୋ ବୋଉକୁ ହୋଟେଲଟା କେଡ଼ିଟେ।
ଜୀବନରେ ମୁଁ ହୋଟେଲ ଦେଖିନି।
ସେମାନେ ଲଞ୍ଚ କରୁଛନ୍ତି। ମୋ ପୁଅ ପାଖରେ ଅଛି। ତମେ ଖାଇସାରିଲେ ପୁଅ ପାଖକୁ। So this is my lunch. I'm having lunch. ମୋ ବାପା ସର୍ଭ କରିଦେଉଛନ୍ତି ଟିକେ।
ଏତେ କାହିଁ ଖାଇବୁ?
ତିନି ପ୍ଲେଟ୍ ଖାଇବି।
ସେ ଗୋଟେ ଗୋଟେ କହିଦେ, ତାଙ୍କର ସବୁ ଇଏ ସବୁ କହିଛି।
ପୁଅ ଆକ୍ଚୁଆଲି ତା ନିଦଟା କମ୍ପ୍ଲିଟ୍ ହେଇନି, ଟିକେ ଉଠିଗଲା ତ।
ନବୁ ପନିର?
ମୁଁ କିଛି ନେବିନି, ମୋର ଏତିକି ବଳିବ। ନାଇଁ ବାବା, ନା।
ମସଲା ଖାଉ ଛାଡ଼ିକି।
ନାଇଁ, ତମେ ଖାଅ, ମୁଁ ଖାଇବି।
ମୁଁ ସେତିକି ମୋର ସଫିସିଏଣ୍ଟ।
ଆମେ ଖାଉଛୁ।
ବହୁତ ସୁଆଦିଆ କହୁଥିଲ ପରା ତମେ। ଖାଇବା କେମିତି ହେଇଯିବ?
ଖାଇବା ଏମିତି ହୋଟେଲ କୋଉଠି ଖାଇନି।
ଆମ ପିଇସା ସେତିକି ଭଲ, ସେଥିଲାଗି ତାଙ୍କ ଖାଇବାଟା ବି ବହୁତ ଟେଷ୍ଟି।
ଈଶାନ, କଣ କରୁଛ? ଖେଲୁଛ କି?
ଆସନ୍ତୁ, ମୁଁ ଫାର୍ଷ୍ଟ ରୁମ୍ ଟୁର୍ କରେଇ ଦେଉଛି। ରୁମ୍ ଟୁର୍ ଏଣ୍ଟ୍ରିରୁ ଦେଇଯାଉଛି। ରୁମ୍ ଟୁର୍ କରେଇ ଦେଉଛି, ଦେଖିଦେବେ ଟିକେ ସମସ୍ତେ। ଏଇଟା ହେଉଛି ବାହାରଟା।
ହୋଟେଲର ବାହାର। ମୁଁ ତ ନିଜେ ବି ଏତେ ଥର ଆସିଲିଣି, ଆଜି ଯାଏଁ ପୁରା ହୋଟେଲ ହେଇନି। ଏଇଟା ଏଣ୍ଟ୍ରାନ୍ସ, ରୁମ୍ରେ ଏଣ୍ଟ୍ରି କଲୁ। It's me. ଏଇଟା ହେଉଛି ମୁଁ, ଇଏ ଅଛନ୍ତି ମୋ ସ୍ୱାମୀ, ମୋ ଛୁଆ। ଏଇଟା ବାଥରୁମଟା। ମୁଁ ଏଠି ଲୁଚିକି ବି ଦେଖିପାରିବି। ହାଇ। ଇଲୁ ଇଲୁ, କେତେ ଜୋର ତମେ ଉଠଉଛ। ମୋ ଧନଟା। ସେଇଟା ବାଥରୁମ୍। ଏଇଟା କଫି ମଗ, କଫି ଫଫି ୟୁଜ୍ ଇଏ କରିବା ପାଇଁ। ଏଇଟା ହେଉଛି ଫ୍ରିଜଟା।
ବାଲକୋନି ଦେଖେଇଦବ ଯେ ମାମାର।
ତାପରେ ହଁ, ଏଇଟା ବେଡ୍, TV, table. ଆଚ୍ଛା, ଏପଟଟା ଅଲଗା ନା, ଆମେ ଯୋଉ ସେପଟଟା। ଆଚ୍ଛା, ସେପଟରେ ଯୋଉ ଫିଲ୍ଡ।
ସେଟା ବ୍ୟାକଗ୍ରାଉଣ୍ଡ ପଛପଟ।
ଏଇଟା ସାଇଡ଼ଟା, ପଛପଟଟା, ଆର ପଟଟା ଆମେ ଯୋଉ ଥିଲେ ଆରଥର। ସୋ ଏଇଟା ହେଉଛି balcony. Fresh air actually ରୁମ୍ରେ ହିଁ ମିଳିବ। ବାବା ହାଇ କରିଦେଲା, ହ୍ୟାଲୋ ଗାଇସ୍ କରିଦେଲା, ହ୍ୟାଲୋ ଗାଇସ୍। ଆଉ ଏଇ ରୁମ୍ରେ ତ ଆମେ ବସିଥିଲୁ, ଲଞ୍ଚ ବଗେରା କରୁଥିଲୁ। ଆଉ ବୋଉ, ତୁ କ'ଣ ଖାଉଛୁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇକି କହିଲୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତୋତେ ଡାଇବେଟିସ୍, ଟିକେ କମ୍ ଖାଇବୁ ହେଲା। ଆଇସ୍କ୍ରିମ୍ଟା ଟିକେ ଥଣ୍ଡା ଥିଲା କି? ଓକେ, ପଣ୍ଡା ତାଙ୍କ ଆଇସ୍କ୍ରିମ୍ ଛାଡ଼ି ଦେଇକି ପଳେଇ ଆସିଛନ୍ତି ଆମ ପୁଅ ପାଖକୁ ଖେଳିବା ପାଇଁ।
ମୋ ପୁଅ ବି ଏଇନା ଆଇସ୍କ୍ରିମ୍ ଖାଇବ।
ନାଇଁ, ପୁଅକୁ ଜମା ଦବନି। ଏଇଟା କେବଳ ତମର ମୋର, ପୁଅକୁ ଦବନି। ମୋ ଧନଟା ଛୋଟିଆଟା ବି, ଛୋଟିଆଟା ମୋ ଧନଟା।
ଟିକେ ଖାଲି ଚାଟିଦବ।
ନାଇଁ, ଟିକେ ବି ନୁହଁ, ଟିକେ ସୁଗର ଅଛି, ସୁଗର ଅଛି ତା ଦେହରେ। ଦେଖ ତ ଦେହ ଖରାପ ହବ। ରୁହ, ଭାଇନାଙ୍କୁ ଏଇଟା ପଠେଇବି, ଭାଇନାଙ୍କୁ କହିବି ମୁଁ କହିବି କେମିତି ହଇରାଣ କରୁଛନ୍ତି ସେ ପୁଅ। ନାଇଁ, ପ୍ଲିଜ୍ ତାକୁ ଦିଅନି। ସେ ଛୁଆଟା ଏଇନା, ତାକୁ ଦିଅନି, ପ୍ଲିଜ୍ ତାକୁ ଦିଅନି। ଆଇସ୍କ୍ରିମ୍ ଖୁଆଉଛ ମାଲୋ, ମୋର 3 ମାସର ଛୁଆ ଇଏ।
ତମର କଣ ଅସୁବିଧା?
ତମକୁ ନେଇକି ଆସିଛନ୍ତି ଏତେ ବଡ଼ ହୋଟେଲ, କେମିତି ଲାଗୁଛି କୁହ?
ବଢିଆ ଲାଗୁଛି, ଆନନ୍ଦ ଲାଗୁଛି।
ଆମ ପିଇସା ହୋଟେଲ।
ହୁଁ, ବୋଉ, ତତେ କେମିତି ଲାଗୁଛି?
ବହୁତ ବଢ଼ିଆ।
ମୋ ବାପାଙ୍କୁ ବଢ଼ିଆ ଆନନ୍ଦ। ଆଉ ଈଶାନ, ତମକୁ କେମିତି ଲାଗୁଛି ଅଜାଙ୍କ ହୋଟେଲକୁ ଆସିକି? ଈଶାନ ବାବା, ତମକୁ ଭଲ ଲାଗୁଛି ନା ନାଇଁ?
ଟାଟା କରିଦେ, ଟାଟା କରିଦେ।
ଏଇ କଥା।
ଟାଟା। ବାପ ପୁଅ ତାଙ୍କର ଶୋଇଛନ୍ତି। ମୁଁ ଯାଉଛି ଟିକେ ମୋ ବୋଉକୁ ହୋଟେଲ ଟୁର୍ କରିଦେଇକି ଆସେ।
ଟିକେ ଦେଖିବୁ।
ମୁଁ ବି ତ ନୂଆ, ମୁଁ ଏତେ ଥର ଆସିଛି, କେବେ ପୁରା ବୁଲିନି। ଜୋଇଁ ଶୋଇଛି।
ତୁ କଣ ବୁଲି ପାରିବୁ?
ମାନେ ମୁଁ ଏତେ ଥର ଯାଇନି।
ଜୋଇଁଟା
ହଁ, ଆସ ଯିବା, ଆମେ ହୋଟେଲ ଟୁର୍ କରିବା ଆମେ। ନାଇଁ, ସେ ଟିକେ ରେଷ୍ଟ ନେଉଛନ୍ତି ସେ ବାପ ପୁଅ ଶୋଇଛନ୍ତି।
ତୁ କଣ ଜାଣିପାରିବୁ କୋଉଟା?
ଜାଣିନି, ଦେଖିବା ବୁଲିଲେ ଜଣା।
ସେ ନିଦରେ ଶୋଇଯାଇଛନ୍ତି।
ହୁଁ, ପୁଅ ଶୋଇଛି ନିଦରେ।
ପୁଅ ଏଗୁଡ଼ା ସବୁ ନାଗି ତମର।
ହଁ, ସବୁ। ଏଠି ବାଲକୋନି ଟିକେ ବୁଲି ଦେଇ ଆସିବା।
ସବୁ ଟିକେ ଦେଖିବାକୁ।
କହୁନୁ, କହ, କ'ଣ କହୁଥିଲି ଆରେ ସରେ।
ଏ ମାରୁଆଡ଼ି ଘର ଯାହା ଆହୁରି ବଡ଼।
ହଁ ପରା।
ମାରୁଆଡ଼ି ଘର ତ ଆହୁରି ସୁନ୍ଦର।
ଏଥିରେ ଷ୍ଟାଫ୍ ରହୁଛନ୍ତି।
ଏଇ ଫୁଲ।
ଷ୍ଟାଫ୍ ଶୁଣିଲେ ନା ନାଇଁ, ଏଥିରେ ରଖା ହଉଛି ବୋଧେ ଷ୍ଟକ୍।
ଭଡ଼ା ରଖ ଏଇ ଝୁମୁର।
କ'ଣ ଝୁମର?
ଝୁମୁର।
ଆଚ୍ଛା, ଝୁମର। ବୋଉ, କ'ଣ ଏଇଟା? ଆମେ ବାହାରିଲୁ ଏବେ ଘରକୁ।
ଏଇପଟେ ଦେଖନ୍ତୁ ମା, ଏଇପଟେ ଆସ।
ଆମ ଜୋଇଁ ପୁଅ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଆଜି ବୁଲେଇବାକୁ ଆଣିଥିଲେ। କାଲି ନେଇଥିଲେ ଡେରା, ସରି କହୁଛି ଡେରା, କାଲି ନେଇଥିଲେ ଡ୍ୟାମ୍, ଆଉ ଯାଇଥିଲେ ବୁଢ଼ୀ ଠାକୁରାଣୀ ମନ୍ଦିର।
ଏଇଟା ଦେଖନ୍ତୁ ଏଇପଟେ।
ଆଜି ଟିକେ ହୋଟେଲ ବୁଲେଇ ଆଣିଲେ। ସେମିତି ଆଉ ଯେତେ ଦିନ ରହିବେ ଟିକେ ବୁଲାବୁଲି କରିକି ଯିବେ।
ଯାହା
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଅନୁଗୁଳ ଆସିଛନ୍ତି, ଅନୁଗୁଳ ଏକ୍ସପ୍ଲୋର ପୁରା କରେଇଦେବେ ତାଙ୍କ ଜୋଇଁ।
ଆସ ଉପରକୁ। ଏମିତି ଚାରି ମହଲା, ହଁ, କଷ୍ଟମର ଅଛନ୍ତି। ଏଇ ଉପରେ ଅଛି ଚାରି ମହଲା, ଏଇ ଅଛି 1, 2, 3, 4, 5, ଚାରି ଫ୍ଲୋର ଆଉ।
ମୁଁ ଏଣ୍ଟ୍ରାନ୍ସଟା ଦେଖେଇନି, ଏଣ୍ଟ୍ରାନ୍ସଟା ଦେଖେଇଦେବି। ଯେହେତୁ ଏଣ୍ଟ୍ରାନ୍ସଟା ରେକର୍ଡ଼ କରିନି, ମୁଁ ଏଣ୍ଟ୍ରାନ୍ସଟା ଗଲାବେଳକୁ ଦେଖେଇଦେବି। ଚାଲ, ମୁଁ ଟିକେ ୟାଙ୍କ ଭିଡ଼ିଓ। ସୋ ଇଏ ହେଉଛନ୍ତି ଆମ ଗଣପତି ବାପ୍ପା। ଏଇଟା ଆମ ପିସାଙ୍କ ଅଫିସ୍।
ଏଇଟା ହେଉଛି ଏଣ୍ଟ୍ରାନ୍ସ। ଗଣପତି ବାପ୍ପା ଆମର। ଏଠି ଗୋଟେ ଏକ୍ଜିବିସନ୍ ଲାଗିଛି ଆମର ଆଜି।
ପୁରା ଟୋଟାଲଟା।
ପୁରାଟା
କନଫରେନ୍ସ ହଲ୍। ଏଟା
କନଫରେନ୍ସ। ଏଇଟା ହେଉଛି ଆମର ହୋଟେଲ। ଆମେ ଆସିଥିଲୁ ଆଜି ପ୍ରଶାନ୍ତି। ଏଇଠି ଏକ୍ଜିବିସନ୍ ପଡ଼ିଛି, ଆମେ ଟିକେ ଏକ୍ଜିବିସନ୍ରେ ଯାଇକି ବୁଲିକି ଆସିବୁ। ବହୁତ ସାରା ଲୋକ ବି ଆସିଛନ୍ତି ଏଠିକି ଆଜି। ମୋ ରାଜକୁମାର ଏଠି ଆଈଙ୍କ କୋଳରେ ବସିଛନ୍ତି ଆଉ ଆମେ ଯିବୁ, ବାପା, ମୁଁ ଆଉ ଇଏ ବୁଲି। ଦେଖିବା ଏକ୍ଜିବିସନରେ କ'ଣ ସବୁ ପଡ଼ିଛି। ଓ, ୱିଣ୍ଟରର ସବୁ କ୍ଲଥ୍ସ ପଡ଼ିଛି। ହଁ, ଲାଗୁଛି ତ ଦେଖିକି।
ହଁ, ପୁରୁଣା କାଳିଆ ଦେଖିବା, ଟାଇମ୍ ଅଛି।
ଚାଲ, ବାହାର ଯିବା।
ଏଇଟା ହଉଛି।
ଆମେ ଚାଲିଲୁ ଘରକୁ। ଓଭରଅଲ୍ ଏଇଠି ଯୋଉ ପଡ଼ିଥିଲା କ'ଣ ମେଳାଟା କିଛି ବୁଝିହେଲାନି କ'ଣ ସବୁ।
ମେଳା କଣ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଗୁଡ଼ା।
ଏ ଜିନିଷ ଗୁଡ଼ା କ'ଣ ଅଛି, କିଛି ଭଲ ଲାଗିଲାନି ଆମମାନଙ୍କୁ। ତ ଆମେ ଏବେ ବାହାରୁଛୁ ଘରକୁ ସିଧା।
ହଁ ସେ।
ଏଇଟା ଦେଖେଇଦେଇ, ମୁହଁରେ ଦେଖିଦେଇକି ସାମ୍ନାରେ ତ ଏଇଟା ବୁଲିବ।
ଇଏ ପଡ଼ିଛି କ'ଣ ଅପ୍ ଟୁ 80% ଡିସକାଉଣ୍ଟ।
ମାଗଣା ଜିନିଷ ସବୁ ଯୋଉ ମେଳା ଯୋଉ ଇଏ ରାକିରେ ଯୋଉ କଣ ବ୍ରାଣ୍ଡ ଫ୍ୟାକ୍ଟ୍ରି ଯୋଉ ଥିଲା ଯେମିତି 100 ଟଙ୍କା 150 ଟଙ୍କା, ହେଇ ଜିନିଷଟା ଆଣିକି ବିକୁଛନ୍ତି ଆଉ।
ମେଳାରେ। ହଁ, କିଛି ଭଲ ମାନେ ଆମେ ଜଷ୍ଟ ଦେଖିବାକୁ ଏମିତି ଯାଇଥିଲୁ। ଭୁବନେଶ୍ୱରରେ ବି ପଡ଼େ ନା ମେଫେୟାର। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you so much.